ସାଙ୍ଗମାନେ, ଟପିକଟା ହେଲା ନିଜର ଭ୍ୟାଲ୍ୟୁକୁ ବଢ଼ାଅ। ସାଙ୍ଗମାନେ, ତମେ କ'ଣ ତମେ ନିଜେ ଜାଣିଛ, ଅନ୍ୟ ଲୋକ ନୁହଁ। ତେଣୁ ଅନ୍ୟ ଲୋକଙ୍କ ପାଇଁ ଯେତିକି ନିଜର ସେଲ୍ଫ ରେସ୍ପେକ୍ଟ ହରେଇକି, ତାକୁ ଇମ୍ପୋର୍ଟାନ୍ସ ଦେଇକି ନିଜର ଟାଇମ୍ ବର୍ବାଦ ୱେଷ୍ଟ କରୁଛ ଓ କରିକି ଲାଷ୍ଟରେ ଯେଉଁ ପସ୍ତଉଛ, ନିଜେ ହିଁ ଯେଉଁ କାନ୍ଦୁଛ, ଏଇଟା ଭୁଲ, ବହୁତ ବଡ଼ ଭୁଲ, ବହୁତ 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 ବଡ଼ ଭୁଲ। Why you know, but I know. How are you thinking? Wait, I explain you. ଦେଖ ସାଙ୍ଗମାନେ, ଭଲ ପାଇବା ମାନେ ଲଭ୍ ରିଲେଟେଡ୍ ଗୋଟେ ଏକ୍ଜାମ୍ପଲ୍। ଧର ଗୋଟିଏ ପୁଅ ଗୋଟେ ଝିଅକୁ ଭଲ ପାଉଛି, ଜଣେ ଟାଇମ୍ ପାସ୍ କରୁଛି ଆଉ ଜଣେ ସିରିୟସଲି। ତ ଜଣଙ୍କୁ ୟାର କିଛି ହେଲେ ଫରକ ପଡୁଛି ଓ ଆଉ ଜଣଙ୍କୁ କିଛି ହେଲେ ବିଲକୁଲ ବି ୟାକୁ ଫରକ ପଡୁନି। ୟାର ଅର୍ଥ ହେଲା ସେଲ୍ଫ ରେସ୍ପେକ୍ଟ। ଜଣେ ଜଣକୁ ବହୁତ ଇଜ୍ଜତ କରୁଛି ଓ ଆଉ ଜଣେ 100%ରୁ 50% ବି ନୁହଁ। ତ ଏମିତି ଜାଗାରେ ରହିବା ଉଚିତ କି, ଯେଉଁ ଜାଗାରେ କି ନିଜକୁ ଇଜ୍ଜତ ନ ମିଳୁଛି, ସେଟା ପୁଣି ନିଜେ ଦେଇକି? ଯାହାର ମାନେ କି ଏ ଲଭ୍ ହିସାବରେ କଲ୍, SMS ସବୁ ନିଜେ କରିବ, କେୟାର ନିଜେ କରିବ, ତା ଫିଲ୍କୁ ନିଜେ ବୁଝିବ, ତାର ସବୁ କଥା ମାନିବ, ତାକୁ ଫୁଲ୍ ଇମ୍ପୋର୍ଟାନ୍ସ ଦବା ମାନେ 24 ଘଣ୍ଟା ତାର ଖୁସି ହିଁ ଚାହିଁବ। କିନ୍ତୁ ସେ ବୁଝିପାରିବନି ତମକୁ, ତମ କଥା ମାନି ପାରିବନି, ତମେ କ'ଣ କହିଲେ ସେ କରିପାରିବନି। ଏ ଜାଗାକୁ ନ ଯା କହିଲେ ସେ ଜାଗାକୁ ଯିବ ହିଁ ଯିବ, ତମକୁ ଖାତିର ହିଁ କରିବନି, ଇଜ୍ଜତ ଟୋଟାଲି ଦବ ନାହିଁ। ତାର ସେଲ୍ଫ ରେସ୍ପେକ୍ଟ ପାଇଁ ସେ ସେଲ୍ଫିସ୍ ହେଇକି ନିଜର ସେଲ୍ଫ ରେସ୍ପେକ୍ଟ ହିଁ ଦେଖିବ, ତମର ଦେଖିବ ନାହିଁ। ତ ସେମିତି ଜାଗାରେ ତମେ ରହିବା ଉଚିତ କି? ମୋ ହିସାବରେ ତ ବିଲକୁଲ ବି ନୁହଁ। କାହିଁକି ନା ଭଗବାନ ତ ତମକୁ ଗଢ଼ିଛନ୍ତି କି ଲୋକେ ତମକୁ ଦେଖୁ ଓ ଲୋକେ ତାଙ୍କ ପଟୁ ତମକୁ ଦେଖି ଇମ୍ପ୍ରେସ ହଉ ବୋଲି। ତ ଏଥିରୁ କ'ଣ ବୁଝିପାରିଲେ ସାଙ୍ଗମାନେ? You are unique, so ୟାର ଇଣ୍ଟରେଷ୍ଟ मत बनो, ଇଣ୍ଟରେଷ୍ଟେଡ ବନୋ। ଅର୍ଥାତ୍ କାମ ଏମିତି କିଛି କର କି ଲୋକେ ତମକୁ ଦେଖି ମୋଟିଭେଟେଡ ହଉ, ଲୋକେ ତମକୁ ଦେଖି ତାଙ୍କ ପଟୁ ତମକୁ ଇମ୍ପ୍ରେସ କରୁ, ତମକୁ ଇଜ୍ଜତ ଦଉ। ନିଜର ଭ୍ୟାଲୁକୁ ନିଜେ ବଢ଼। ନିଜେ ନ ବଢ଼େଇଲେ ନିଜର ଭ୍ୟାଲୁ ଅନ୍ୟ ଲୋକ କ'ଣ ଦେବେ ତମକୁ ଭ୍ୟାଲୁ? ନିଜକୁ ନିଜେ ଇଜ୍ଜତ ଦିଅ। ମୁଁ ଏତେ ଟାଇମରେ ପହଞ୍ଚିବି ମାନେ ଠିକ ସେତିକି ଟାଇମରେ ପହଞ୍ଚ। ଯାହା ଲୋକଙ୍କୁ କମିଟମେଣ୍ଟ କରୁଛ ତାହା ରଖ ଓ ତାପରେ ଦେଖ ଲୋକ ତମକୁ କେତେ ଇଜ୍ଜତ ଦେଉଛନ୍ତି। ତେଣୁ ସାଙ୍ଗମାନେ, ନିଜ ସେଲ୍ଫ ରେସ୍ପେକ୍ଟ ନିଜେ ରଖ, ଅନ୍ୟମାନେ ବି ରଖିବେ। ନିଜର ଭ୍ୟାଲୁକୁ ନିଜେ ବଢ଼, ଅନ୍ୟ ଲୋକ ବି ତମକୁ ବହୁତ ଭ୍ୟାଲୁ ଦେବେ। ବାସ୍, ଆଶା ଏ ଭିଡ଼ିଓରୁ କିଛି ତ ଶିଖି ପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ please like, comment, share, subscribe. Jay Jagannath.